ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କୋକୋନଟ୍ ପୁଡିଂ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କୋକୋନଟ୍ ପୁଡିଂ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କଣ୍ଡେନ୍ସଡ ମିଲ୍କ 2 ଟେବୁଲ ଚାମଚ, କାଜୁ କିମ୍ବା ପିସ୍ତା ଗୁଣ୍ଡ 1 ଟେବୁଲ ଚାମଚ, ମିଲ୍କ ବ୍ରେଡ୍ 5 ପିସ୍ ସାଇଡ୍ କଟା, କୋରା ନଡ଼ିଆ 1 କପ୍, ଅଣ୍ଡା 2ଟି ଫେଣ୍ଟା, ଗୁଜୁରାତି ଗୁଣ୍ଡ 1 ଚାମଚ, ନଡ଼ିଆ କ୍ଷୀର 2 କପ୍, ବଟର 1 ଟେବୁଲ ଚାମଚ। ରନ୍ଧନ ପ୍ରଣାଳୀ: ନଡ଼ିଆ କ୍ଷୀରରେ ବ୍ରେଡ୍ ଭିଜାଇ ବଟର ଲଗା ପାତ୍ରରେ ରଖନ୍ତୁ। ଅଣ୍ଡା ଫେଣ୍ଟି ବ୍ରେଡ୍ ଉପରେ କିଛି କିଛି ଦିଅନ୍ତୁ। କଣ୍ଡେନ୍ସଡ ମିଲ୍କ ବି ଦିଅନ୍ତୁ। ଉପରୁ ନଡ଼ିଆ କୋରା, ବାଦାମ ଗୁଣ୍ଡ, ଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଛିଞ୍ଚି ଘୋଡ଼ଣୀ ଲଗାଇ କୁକରରେ ଅଧା ପାଣି ଦେଇ 20ରୁ 25 ମିନିଟ୍ ବିନା ହୁଇସିଲରେ ସିଝାନ୍ତୁ ବା 20 ମିନିଟ୍ ପ୍ରି ହିଟେଡ୍ ଓଭାନରେ ରଖି ଥଣ୍ଡା ହେଲେ ପ୍ଲେଟକୁ କାଢ଼ି ଉପରେ ଜେଲି ସଜାଇ ଫ୍ରିଜରେ ଥଣ୍ଡା କରି ସର୍ଭ କରନ୍ତୁ।